ହରି ଓମ୍ ତତ୍ ସତ୍। ହରି ଓମ୍ ତତ୍ ସତ୍। ହରି ଓମ୍ ତତ୍ ସତ୍। ଜୟ ଜଗନ୍ନାଥ। ତ୍ରାହି ଅଚ୍ୟୁତ ଶରଣମ ଅଚ୍ୟୁତ ଶରଣମ ଅନନ୍ତ କୋଟି ଦଣ୍ଡବତ ପାଦ କମଳେ। ଅଗଣିତ ଏ ଭାରତବର୍ଷର ଏ ଚ୍ୟାନେଲ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଭଗବତ ପ୍ରେମୀ ଭକ୍ତମାନଙ୍କୁ ମୁଁ ପ୍ରଥମେ ରତ୍ନନାର ବିନମ୍ର ପ୍ରଣତି, ସମସ୍ତଙ୍କୁ ସାଧୁବାଦ। ଆଜିର କାର୍ଯ୍ୟକ୍ରମର ମୁଁ ପ୍ରଥମ କହୁଛି ସତ୍ୟର ଅନୁସନ୍ଧାନ। ଆମେ ସମସ୍ତେ ଛୋଟଠୁ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଶିକ୍ଷକ ସମସ୍ତଙ୍କୁ କହିଥାନ୍ତି, ସତ କଥା କୁହ। ସମସ୍ତେ କହନ୍ତି ସତ କଥା କୁହ, କିନ୍ତୁ ସତ କ'ଣ? କୋଉ କଥାଟା ସତ ଜାଣିଥିଲେ ତ ସେମାନେ କହିବେ। ମୋର କହିବାର ଅର୍ଥ, ଆଗରୁ ବିଭିନ୍ନ ପ୍ରକାର ପଦ୍ୟାବଳୀ ଆସିଛି, ସୂର୍ଯ୍ୟଚନ୍ଦ୍ର ସତ୍ୟ, ଜନ୍ମ ମୃତ୍ୟୁ ସତ୍ୟ। ଏଇ ବାବଦରେ ମୁଁ କହୁଛି ଯେ ଗୋଟିଏ କଥା ଯେଉଁଟା ସତ କଥା, ସେଟା କେବେ ଲୁଚିକି ରହେ ନାହିଁ। ଯିଏ ଲୁଚିଲା, ଛପିଲା, ସେ ସତ ନୁହେଁ, ମିଛ। ସୂର୍ଯ୍ୟ ଚନ୍ଦ୍ର ପାଖକୁ ଯିବା ଆଜ୍ଞା। ଆପଣ ଜାଣନ୍ତି, ସମସ୍ତେ କହିଦିଅନ୍ତି ଚନ୍ଦ୍ର ସୂର୍ଯ୍ୟ ସତ୍ୟ। ଯଦି ଚନ୍ଦ୍ର ସତ୍ୟ, ଅମାବାସ୍ୟା ଦିନ ଯାଆନ୍ତି କୁଆଡ଼େ? ଯଦି ସୂର୍ଯ୍ୟ ସତ୍ୟ, ତାହେଲେ ସୂର୍ଯ୍ୟ ଦେଖିଲା ବେଳକୁ ଏପଟେ ସୂର୍ଯ୍ୟ, ଏଇ ଯେଉଁ ସୂର୍ଯ୍ୟ ଆକାଶରେ ସତ୍ୟ, ତାହେଲେ ସେ ମେଘ ଢାଙ୍କିଦେଲେ କୁଆଡ଼େ ଯାଆନ୍ତି? ବା ତାକୁ ଆପଣ ଯଦି ଭଲ କରି ବୁଝିବେ, ଆପଣ ଜାଣନ୍ତି ଅମାବାସ୍ୟା ପୂର୍ଣ୍ଣିମା ପକ୍ଷରିକିରି ଚନ୍ଦ୍ରଗ୍ରହଣ ଘଟେ। ଇଏ ଚନ୍ଦ୍ରଗ୍ରହଣରେ ପୂର୍ଣ୍ଣ ଚନ୍ଦ୍ର, ପୂର୍ଣ୍ଣ ସୂର୍ଯ୍ୟ ପରାଗ, ଚନ୍ଦ୍ର ପରାଗ ମଧ୍ୟ ଆପଣ ଦେଖିଥିବେ। ତେଣୁ ସେମାନେ ତ ଲୁଚିଲେ, କିନ୍ତୁ ପୁନର୍ବାର ସେ ଚନ୍ଦ୍ର ସୂର୍ଯ୍ୟ ଯେଉଁ ଋଷି ଯୋଗୀ ମୁନିମାନେ କହିଯାଇଛନ୍ତି, ଇଏ ନିରାଟ ସତ୍ୟ। କାହିଁକି ନା ଆମର ଗୋଟିଏ ଋଷି ପ୍ରବାଦ ଯଦି ଆପଣମାନେ ବିଶ୍ୱାସ କରନ୍ତି, ତାହେଲେ ଆମ ଦୁଇ ନାକ ପୁଡ଼ାର ଡାହାଣ ପୁଡ଼ାଟି ହେଉଛି ସୂର୍ଯ୍ୟାୟଣ ଆଉ ବାମ ପୁଡ଼ାଟି ହେଉଛି ଚାନ୍ଦ୍ରାୟଣ। ଇଏ କେବେ ବନ୍ଦ ହୁଏ ନାହିଁ, ଇଏ ଅନବରତ ବଦଳୁଥାଏ। ତେଣୁ ଯୋଗୀ ଋଷିମାନେ ଧ୍ୟାନ ଧାରଣା କରି ଏଇ ମାର୍ଗଟାକୁ ପ୍ରତିପାଦନ କରିଛନ୍ତି। ପୁଣି ଆସିଲା ଜନ୍ମ ମୃତ୍ୟୁ ସତ୍ୟ। ଆଜ୍ଞା, ଜନ୍ମ ସତ୍ୟ ନୁହେଁ, କାରଣ ମା ପେଟରୁ ଯେଉଁ ଛୁଆଟି ମରିଯାଏ, ସେ ତ ଜନ୍ମ ହେଇନଥାଏ, ତାର ଆଉ ସତ୍ୟତା ଆସିଲା କୋଉଠୁ? ତେଣୁ ତ ମରି ନ ମରିଥାଏ। ତେଣୁ ଆଦିରେ ସତ୍ୟଟି କେବଳ ହେଉଛି ମୃତ୍ୟୁ, ମରିବାଟା ହେଉଛି ସତ୍ୟ। ମୁଁ ଏତିକିରୁ ଆଜି କହିବା କ୍ଷମତା ସତ୍ୟର ଅନୁସନ୍ଧାନ ନେଇକରି ପ୍ରଥମ ଭାଗ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ୟାକୁ ଶୁଣିବେ ଭଲ ଭାବରେ, ସମସ୍ତଙ୍କୁ ବିନମ୍ର ଅନୁରୋଧ। ତେଣୁ ତାକୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ନିଶ୍ଚିତ ଭାବରେ ରଥନନାର ପରବର୍ତ୍ତୀ କାଳ, ପରବର୍ତ୍ତୀ କଥା, ସତ୍ୟ ପଥ କିଏ ବାଟଟି ଦେଖେଇବ। କାରଣ ପିଲାଟି ଦିନରୁ ଆମେ ଶୁଣିକି ଅଛନ୍ତି, ଧର୍ମ ପଥେ ସତ୍ୟ ପଥେ ଘେନି ଯାଅ ମୋତେ, ସତ୍ୟର ବାଟ ମୁଁ ନିଶ୍ଚିତ ବତେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।